ଆପଣମାନେ ଜାଣିବେ ଯେ ନବୋଦୟ ଯେଉଁ ରହିଛି, ନବୋଦୟର ଫର୍ମ ଫିଲ୍ଅପ୍ଟି କିପରି କରାଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଭିତରେ ମୁଁ ଆପଣମାନଙ୍କୁ ତା'ର ପ୍ରସ୍ପେକ୍ଟ, ଅଫଲାଇନ୍ ଫର୍ମ ଯେଉଁଟା ସ୍କୁଲ ଫିଲ୍ଅପ୍ କରିବେ ଏବଂ ଆଧାର ନମ୍ବର ଦେଇ କିପରି ଭେରିଫାଏ କରିକି ଫର୍ମଟି ଫିଲ୍ଅପ୍ କରିବେ ବା ଆବେଦନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତାହେଲେ ଆରମ୍ଭ କରୁଛି। ପ୍ରଥମେ ଆପଣ ଗୁଗଲର ହୋମ୍ ପେଜ୍ରେ ଯାଇ ନବୋଦୟ ଟାଇପ୍ କଲେ ଆପଣଙ୍କୁ ତା'ର ୱେବସାଇଟ୍ର ହୋମ୍ ପେଜ୍ଟି ଖୋଲିକି ଆସିବ। ଏଇ ପେଜ୍ଟି ଖୋଲିକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଠି ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେମିତିକି ଆପଣଙ୍କର ଏଠି ତା'ର ୱେବସାଇଟ୍ ରହିଛି, admission notification, result, JNVST class VI admission। ଏବେ ଯେଉଁ ନବୋଦୟର ପଞ୍ଚମ କ୍ଲାସ୍ ପାଇଁ ବା ଷଷ୍ଠ ପାଇଁ ଆବେଦନ ଚାଲିଛି, ତାହା କରିବା ପାଇଁ ଆପଣ ପ୍ରଥମେ କ'ଣ କରିବେ ନା, ତାର ଯେଉଁ ପ୍ରଥମେ ୱେବସାଇଟ୍ଟି ଦେଇଛି, ଦେଖିପାରୁଥିବେ ଯେ ଯେଉଁ ଫାଷ୍ଟ ଟାଇମ୍ ଯେଉଁ ୱେବସାଇଟ୍ଟି ଦେଇଛି, ପ୍ରଥମେ ଏଇ ୱେବସାଇଟ୍ଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଗୋଟେ ପେଜ୍ ଖୋଲିକି ଆଇଲା। ଏହାପରେ ଦେଖନ୍ତୁ, ଯେଉଁ 3 ନମ୍ବର ଲାଇନ୍ଟି ଆପଣଙ୍କର ରହିଛି, ଏଇ ଯେଉଁ 3 ନମ୍ବର ଲାଇନ୍ଟି, ତାକୁ ଚୁଜ୍ କରନ୍ତୁ। ଯେହେତୁ ଆପଣଙ୍କର ଏବେ ଭିଆଇ ପାଇଁ ଷଷ୍ଠ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଇ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଲିଙ୍କଟି କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଗଲା ପରେ ଏଇଟା ହେଉଛି ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ୱେବସାଇଟ୍ଟା ରହିଛି ଏଇଟା। ଏଥିରେ ଆପଣ ବହୁତ ଗୁଡ଼ିଏ ପାଇଯିବେ, ଯେମିତି ପ୍ରଥମେ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ବା ରେଜିଷ୍ଟ୍ରେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିବା ପାଇଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ, ତା ପ୍ରସ୍ପେକ୍ଟ ଯେଉଁ ରହିଛି ତାକୁ ପଢ଼ିବା ପାଇଁ ଏବଂ କୋଶ୍ଚିନ୍ ପେପର୍ ଯାହା ରହିଛି ପ୍ରିଭିୟସ୍ ଇୟର୍ର ତାର ରହିଛି, ସବୁ ବିଭିନ୍ନ ପ୍ରକାର ଡିଟେଲ୍ସ ୟା ଭିତରେ ରହିଛି। ଆପଣଙ୍କର କ'ଣ ଦରକାର ନା, ଆପଣ ପ୍ରଥମେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ ରହିଛି, ଯେ ପ୍ରଥମରେ ଯେଉଁ ରେଜିଷ୍ଟ୍ରେସନ୍ଟି ରହିଛି, ଆପଣ ସେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ସେ ରଖିଛି ଯେ ଆପଣ ଭଲ ଭାବରେ ତାର ଯେଉଁ ପ୍ରସ୍ପେକ୍ଟ ରହିଛି ତାକୁ ପଢ଼ି ନିଅନ୍ତୁ। ପ୍ରସ୍ପେକ୍ଟଟି ପଢ଼ିବା ପାଇଁ ଆପଣ କ'ଣ କରନ୍ତୁ ନା, ସିଧା ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିକି ଆସିବ, ଯେଉଁଥିରେ ତା'ର ପ୍ରସ୍ପେକ୍ଟ ରହିଛି ଟୋଟାଲ୍ 31 ପେଜ୍ର, କିପରି ଭାବରେ ଆପଣ ଆପ୍ଲାଏ କରିବେ ବା କ'ଣ କ'ଣ ତାର ରହିଛି କ୍ରାଇଟେରିଆ, ସବୁ ବିବରଣୀ ୟା ଭିତରେ ରହିଛି। ତେଣୁ ଆକୁ ଆପଣ ପଢ଼ିବା ନିହାତି ଆବଶ୍ୟକ। ୟାକୁ ନ ପଢ଼ିଲା ପର୍ଯ୍ୟନ୍ତ ଆପଣ ଆବେଦନ କରିବା ଭୁଲ। ୟାର ଯେଉଁ ରହିଛି 29 ନମ୍ବର ପେଜ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଏ କୋଶ୍ଚିନ୍ ପେପର୍ ବିଷୟରେ ଦେଇଛି ଟୋଟାଲ୍, ଯେ ଆପଣଙ୍କର କ'ଣ କେମିତି କୋଶ୍ଚିନ୍ ଆସିବ ବା ପ୍ରିଭିୟସ୍ ଇୟର୍ କ'ଣ କେମିତି କୋଶ୍ଚିନ୍ ଆସିଥିଲା, ପୁରା ରହିଛି। ତାକୁ ଭଲ ଭାବରେ ପିଲାମାନେ ଦେଖି ନିଅନ୍ତେ। ଏଇଠି ଆପଣଙ୍କର ରହିଛି 29 ନମ୍ବର ପେଜ୍। ଏଇଠି ଆପଣ କ'ଣ କରିବେ, ଏ 29 ନମ୍ବର ପେଜ୍ଟିକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଟାରେ ସାର୍ ତାଙ୍କର ଯେଉଁ ସ୍କୁଲର ଟିଚର୍ ଯିଏ ଅଛନ୍ତି, ସେ ତାଙ୍କର ସିଲ୍ ଆଉ ସାଇନ୍ ବାଡ଼େଇକି ଭେରିଫାଏ କରିକି ଦେବେ। ଦେଇଦେଲେ ଆପଣଙ୍କର ଏ ଫର୍ମଟି ସବମିଟ୍ କରିବାକୁ ପଡ଼ିବ। ଆକୁ ସବମିଟ୍ କରିବା ପାଇଁ ପ୍ରଥମ ଅପସନ୍ଟି ଦେଖିନେବା ଯେ ପ୍ରଥମେ ଯେଉଁ ରହିଛି ଆପଣଙ୍କର ପ୍ରଥମଟି, ଏଇଟାରେ ଆପଣ କ'ଣ କରିବେ ନା, ସେ ପିଲାଟିର ନାଁ ଲେଖାଯିବ। ତାପରେ ଯେଉଁ ନାଁଟି ରହିଛି ତାକୁ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ। ତା ସହ ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲର ନାଁଟି ସମ୍ପୂର୍ଣ୍ଣ ଭାବରେ ଏଠାରେ ଉଲ୍ଲେଖ କରିବେ। ଏହା ନିହାତି ଆବଶ୍ୟକ କରିବା, ନହେଲେ ଆପଣଙ୍କର ଫର୍ମଟି ଆବେଦନ ହୋଇପାରିବ ନାହିଁ। ତାପରେ କ'ଣ କରିବେ ନା, ନିଜର ନାଁଟିକୁ ସମ୍ପୂର୍ଣ୍ଣ ଭାବରେ ଲେଖିବେ ଏବଂ ତାହା ବ୍ଲକ୍ ଲେଟର୍ ବା କ୍ୟାପିଟାଲ ଲେଟରରେ ହେଇଥିବା ଆବଶ୍ୟକ। କ୍ୟାପିଟାଲ ଲେଟର୍ ଏଠି ଆପଣଙ୍କୁ ଜାଣିପାରୁଥିବେ ଯେ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତେଣୁ ଆପଣ କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ତାପରେ ଯେଉଁ ରହିଛି ଆପଣଙ୍କର ବାପାଙ୍କର ନାଁ, ଏଠି ଆପଣଙ୍କର ବାପାଙ୍କ ନାଁ ବି ବ୍ଲକ୍ ଲେଟରରେ ଲେଖିବାକୁ ପଡ଼ିବ। ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାପାଙ୍କର ପୁରା ନାଁଟି ଉଲ୍ଲେଖ କରିବେ, ନାହିଁ କି ସର୍ଟରେ ଲେଖିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଲେଖିବାକୁ ପଡ଼ିବ। ଏଠି ଲେଖିସାରିବେ।
ତାପରେ ରହିଛି ଆପଣଙ୍କର ଯେଉଁ ମଦର୍ସ ନେମ୍, ଆପଣଙ୍କର ଯେଉଁ ମାଆଙ୍କ ନାଁଟା ଏଇଟାରେ ଲେଖିବେ। ମଦର୍ସ ନେମ୍ରେ ସେଇ ମଧ୍ୟ ସେମ୍ ପ୍ରୋସିଜିଅର୍ ଯେ ଆପଣ ମାଆଙ୍କ ନାଁଟାକୁ ବ୍ଲକ୍ ଲେଟର୍ ବା କ୍ୟାପିଟାଲ୍ ଲେଟର୍ରେ ଏଇଠି ଲେଖିବେ। ଏହା ପେନ୍ ମାଧ୍ୟମରେ ଲେଖିବେ। ଲେଖିସାରିଲା ପରେ ଯଦି ଆପଣଙ୍କର ମା ବାପାଙ୍କ ଛଡ଼ା ଯଦି ଆପଣଙ୍କର ଗାର୍ଡ଼ିଆନ୍ କିଏ ଥାଆନ୍ତି, ତାଙ୍କୁ ମଧ୍ୟ ଉଲ୍ଲେଖ କରିବେ। ପ୍ରାୟତଃ ଏଠି ବହୁତ କ୍ଷେତ୍ରରେ ଦେଖାଯାଏନି, ତେଣୁ ଏଟାକୁ ଆପଣ ବ୍ଲାଙ୍କ ଛାଡ଼ିଯିବେ। ଯଦି ନାହାନ୍ତି କେହି, ତାହେଲେ ବ୍ଲାଙ୍କ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣଙ୍କର ଯେଉଁ ସେକେଣ୍ଡ ରହିଲା, ଯେଠି ଆପଣ ଦେଖିପାରୁଥିବେ ଯେ ଡେଟ୍ ଅଫ୍ ବାର୍ଥ, ଏ ଡେଟ୍ ଅଫ୍ ବାର୍ଥ ଆପଣ କେମିତି ଫିଲ୍ଅପ୍ କରିବେ? ଡେଟ୍ ଅଫ୍ ବାର୍ଥ ପାଇଁ ପ୍ରଥମେ ରହିଛି ଆପଣଙ୍କର ଦେଖିପାରୁଥିବେ DDMMYYYY, ଏଇ ଫର୍ମାଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ମନେ କରନ୍ତୁ ଗୋଟେ ପିଲାର ଜନ୍ମ ତାରିଖ ହେଲା 10/12/2012। ତ ଆପଣ କେମିତି ଫିଲ୍ଅପ୍ କରିବେ? ଏଇଠାରେ ଲେଖିବେ 10 1 0, 10/12/2012। ଆକୁ ଲେଖିବା କେମିତି ଲେଖିବେ ନା, ପ୍ରଥମେ ଆପଣଙ୍କର ଯେଉଁ 1 ରହିଛି, ଏଇ 1 ଟୁ ପ୍ରଥମେ ଯେଉଁ ଡି ରହିଛି ପ୍ରଥମ ଘରେ, ଏଇଠାରେ ଲେଖିବେ। ଲେଖି ସାରିଲା ପରେ ତାପରେ କ'ଣ କରିବେ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଇ ପ୍ରଥମ ଡି ଯେଉଁ ଅକ୍ଷର ରହିଛି, ସେଇ ରୁମ୍ ଭିତରେ ଆପଣ ପ୍ରଥମେ 1 ଲେଖିବେ। ସେକେଣ୍ଡ ଘରେ ଯେଉଁ ସେକେଣ୍ଡ ରହିଛି ଡି ତଳେ 10 ଲେଖିବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର 10 ଲେଖି ସାରିଲା ପରେ ପୁଣି ରହୁଛି ଆପଣଙ୍କର ଏମ୍। ଏମ୍ ଘରେ କ'ଣ ଲେଖିବେ? 1 ପ୍ରଥମ ଏମ୍ ଘରେ। ପୁଣି ଦ୍ୱିତୀୟ ଏମ୍ ଘରେ କ'ଣ ଲେଖିବେ? 2 ଲେଖିଲେ। ତାପରେ ୱାଇ, ୱାଇରେ ସେ ସେମ୍ ଜିନିଷ ଯେ ଆପଣଙ୍କର 2, ତାପର ଘରେ ଲେଖିବେ 0, ତାପରେ ଘରେ ଲେଖିବେ 1 ଆଉ 2। ଇଏ ହେଇଗଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଫର୍ମାଟ୍ଟି। ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଫିଲ୍ଅପ୍ କରିବାକୁ ପଡ଼ିବ। ୟାକୁ ଲେଖିବା ମ୍ୟାଣ୍ଡେଟୋରି, କାରଣ ୟାକୁ ନ ଲେଖିଲେ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଆପଣଙ୍କର ରହିଲା ଏଇ ଜିନିଷଟି ଗଲା। ଗଲା ପରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥଟି ରହିଛି, ତାକୁ ୱାର୍ଡ଼ ମାଧ୍ୟମରେ ଏତିକି ଘର ଭିତରେ ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରଥମ ଘର ଜାଗା ହେଇଯାଉଛି, ତାହେଲେ ଭଲ କଥା, ନ ହେଉଛି ଆପଣ ଦ୍ୱିତୀୟ ତଳ ଘର ମଧ୍ୟ ୟୁଜ୍ କରିପାରିବେ। ଏ ଦୁଇଟା ଘର ଆପଣ ଫିଲ୍ଅପ୍ କରିବେ। ଯେଉଁ ଡେଟ୍ ଅଫ୍ ବାର୍ଥଟି ଲେଖିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ୱାର୍ଡ଼ରେ ଇଂଲିଶରେ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର କ'ଣ ରହିଲା ନା, ଆପଣଙ୍କର ରହିଲା ଜେଣ୍ଡର। ଯେ ଜେଣ୍ଡରଟି ଆପଣଙ୍କର କ'ଣ, ଯେ ଜେଣ୍ଡର ଦେଇଛି ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଜିନିଷ ରହୁଛି ଯେ ଆପଣ କ'ଣ କରିବେ, ଟିକ୍ ମାରିବେ। ଟିକ୍ ମାରିବାକୁ ପଡ଼ିବ। ଟିକ୍ କେମିତି ମାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ପ୍ରଥମେ ଆପଣ ଦେଖନ୍ତୁ ଆପଣ ମେଲ୍ କି ଫିମେଲ୍। ଯଦି ମେଲ୍ ତାହେଲେ ଠିକ୍ ଅଛି, ମେଲ୍ ବଏଜ୍ ଘରେ ମାରିବେ। ଯଦି ଗାର୍ଲସ ତାହେଲେ ଗାର୍ଲସ ଘରେ ମାରିବେ। ଯଦି ଟିଜି ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ତାହେଲେ ଏ ଘର ବ୍ୟବହାର କରିବେ। ତ ପ୍ରଥମେ ଏଇ ଘରକୁ ଯାଇକିନି ଏମିତି ଟିକ୍ ଗୋଟେ ମାରିବାକୁ ପଡ଼େ। ତାପରେ ହେଲା ଆପଣଙ୍କର ଜାତି। ଜାତିରେ ମଧ୍ୟ ସେମିତି ଯେ ଆପଣ କ'ଣ ଜାତିର ବିଲଙ୍ଗସ୍ କରୁଛନ୍ତି, ଯେଉଁ ଜାତିରୁ ବିଲଙ୍ଗସ୍ କରୁଛନ୍ତି ସେଇ ଜାତିଟିକୁ ଏଇଠାରେ ମେନସନ୍ କରିବାକୁ ପଡ଼ିବ। ମେନସନ୍ କେମିତି କରିବେ ନା, ସେଇ ସେମ୍ ପ୍ରୋସିଜିଅର୍, ଆପଣଙ୍କୁ ଟିକ୍ ହିଁ ମାରିବାକୁ ପଡ଼ିବ। ମନେ କରନ୍ତୁ ଆପଣ ଜେନେରାଲ୍ ଅଛନ୍ତି, ଜେନେରାଲ୍ ଘରେ ଟିକ୍ ମାରିବେ, କିମ୍ବା ଏସ୍ ସି ଅଛନ୍ତି, ଏସ୍ ସି ଘରେ ଟିକ୍ ମାରିବେ, OBC ଅଛନ୍ତି, OBC ଘରେ ଟିକ୍ ମାରିବେ, ST ଅଛନ୍ତି, ST ଘରେ ମଧ୍ୟ ଟିକ୍ ମାରିପାରିବେ। ତ ଆପଣ ଯାହା ଅଛନ୍ତି ସେଇ ଜିନିଷଟାକୁ ଏଇଠାରେ ଫିଲ୍ଅପ୍ କରନ୍ତୁ। ତାପରେ ଆସିଲା ଆପଣଙ୍କର ଡିଜାବିଲିଟି। ଡିଜାବିଲିଟିର ଅର୍ଥ ହେଉଛି ହ୍ୟାଣ୍ଡିକ୍ୟାପ୍। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ଭିଜୁଆଲି ହିୟରିଂ କ'ଣ ଅଛନ୍ତି, ସେଟାକୁ ଆପଣ ମେନସନ୍ କରିବାକୁ ପଡ଼ିବ। ସେମ୍ ଜିନିଷ ଏଠି ମଧ୍ୟ ଆପଣ ଟିକ୍ ମାରିବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନାହାନ୍ତି, ତାହେଲେ ଆପଣଙ୍କୁ ଏ ଘର ବ୍ୟବହାର କରିବା ଆବଶ୍ୟକ ନାହିଁ। ଯାହା ନାହିଁ ଆପଣ ତାକୁ ବ୍ୟବହାର କରନ୍ତୁ ମଧ୍ୟ କରନ୍ତୁ ନାହିଁ, କିନ୍ତୁ ଯାହା ଅଛି ଆପଣ ତାକୁ ବ୍ୟବହାର କରନ୍ତୁ। ତା ସହ ଆପଣଙ୍କର ରହିଲା ମେଣ୍ଡେଟୋରି ନାହିଁ, ଆପଣଙ୍କର ରହିଲା ଆଧାର ନମ୍ବର, ସେ କ୍ୟାଣ୍ଡିଡେଟ୍ର ଆଧାର ନମ୍ବର। କ୍ୟାଣ୍ଡିଡେଟ୍ର ଆଧାର ନମ୍ବରଟିକି ପ୍ରତ୍ୟେକ ଘରେ ସବମିଟ୍ କରିବେ। ପ୍ରତ୍ୟେକ ଘର ପାଇଁ ରହିଛି ଗୋଟେ ଗୋଟେ ସଂଖ୍ୟା। ତେଣୁ ଆପଣ କ'ଣ ମାନେ ପ୍ରତ୍ୟେକ କୋଠରୀ ମଧ୍ୟରେ ଗୋଟିଏ ଗୋଟିଏ ନମ୍ବର ଲେଖିବାକୁ ପଡ଼ିବ। ଦେଖାଇ ଦେଉଛି ମୁଁ ଆପଣଙ୍କୁ ଯେ ଆପଣଙ୍କର ଧରନ୍ତୁ ଗୋଟେ ଆଧାର ନମ୍ବର ରହିଛି 1 2 3 4 5, ସେମିତି 1 2 3 4 5 6, ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ ଘରେ ଲେଖିବେ। ଏହା ନିହାତି ଆବଶ୍ୟକ।
ପରେ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ରହିଛି ଯେ ଆଡ୍ରେସ୍। ଆଡ୍ରେସ୍ ଆପଣଙ୍କର ଫିଲ୍ଅପ୍ କରିବେ। ଆପଣଙ୍କର ଯାହା ବି ଆଡ୍ରେସ୍ ରହିଛି, ତାକୁ ଏଇ ଘର ମଧ୍ୟରେ ଲେଖିବାକୁ ପଡ଼ିବ। ଏଇ ଯେଉଁ ରହିଛି ବକ୍ସଟି, ୟାରି ମଧ୍ୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏତିକି ମଧ୍ୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବରଟିକୁ ମଧ୍ୟ ପ୍ରତ୍ୟେକ କୋଠରୀରେ ଗୋଟେ ଗୋଟେ ସଂଖ୍ୟା ଆପଣଙ୍କୁ ବସାଇବାକୁ ପଡ଼ିବ, ନାହିଁକି ଆପଣ ଏକା ସାଙ୍ଗେ ଲେଖିବେ। କୋଠରୀ ମଧ୍ୟରେ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହ ଆପଣଙ୍କର ନିଜର ଇମେଲ୍ ଆଇଡ଼ିକୁ ଦିଅନ୍ତୁ। ଆନୁଆଲ୍ ଇନକମ୍, ଆପଣଙ୍କର ବାପାଙ୍କର କେତେ ଅଛି ଇନକମ୍, ତାକୁ ଏଠାରେ ଫିଲ୍ଅପ୍ କରନ୍ତୁ। ମନେକର 40,000 ଅଛି, 50,000 ଅଛି, 40,000 ଅଛି, ତାକୁ ଏଠାରେ ଦିଅନ୍ତୁ। ତା ସହ ନ୍ୟାସନାଲିଟି ଇଣ୍ଡିଆନ୍ ବୋଲି ଲେଖନ୍ତୁ। ରିଲିଜନ୍, ଆପଣ କେଉଁ ସମ୍ପ୍ରଦାୟର ଲୋକ ଆପଣ ଏଠି ମେନସନ୍ କରନ୍ତୁ। ହିନ୍ଦୁ, ମୁସଲିମ ଯାହା ବି ଅଛନ୍ତି ଆପଣ ଦିଅନ୍ତୁ। ଦେଇସାରିଲା ପରେ ଆପଣ ଯେଉଁ ରହିଛି ଏଇଠି ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଯେମିତି ଆପଣଙ୍କର କଳାଜାଇ କିମ୍ବା କଟ୍ ମାର୍କ, ଆଇଡେଣ୍ଟିଫିକେସନ୍ ମାର୍କ କାହିଁକି ଦିଆଯାଏ ନା ଆପଣ ସେହି ବ୍ୟକ୍ତି ବୋଲି ଜାଣିବା ପାଇଁ। ମନେ କରନ୍ତୁ ଆପଣଙ୍କର ମୁହଁରେ ଗୋଟେ କଳାଜାଇ ଅଛି, ଯଦି ଆପଣ ଏଠି ମେନସନ୍ କଲେ, କାଲି ସକାଳୁ ଆପଣଙ୍କୁ ଯଦି ଚେକ୍ କରାଗଲା, ତ ଆପଣ ମୁହଁରେ ଯଦି କଳାଜାଇ ଅଛି, ତାହେଲେ ଏଠାରେ କଳାଜାଇ ବୋଲି ଲେଖିବେ। ତ ତା ସହ ରହିଛି ଆପଣଙ୍କର ତାପରେ ଯେଉଁ ଅପସନ୍ଟି ରହିଛି, ଦେଖିପାରୁଥିବେ ଯେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ମିଡ଼ିୟମରେ ପଢ଼ୁଥିଲେ, ଓଡ଼ିଆ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମ୍ କିମ୍ବା ହିନ୍ଦୀ ମିଡ଼ିୟମ୍, ଏଠିରେ ଆପଣ ଲେଖିବେ। ଲେଖି ସାରିଲା ପରେ ଏସବୁ ଜିନିଷକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ମ୍ୟାଣ୍ଡେଟୋରି, ଫିଲ୍ଅପ୍ କରିବାକୁ ପଡ଼ିବ। ପରେ ରହିଲା କ'ଣ ଆପଣଙ୍କର ଯେ ତାପରେ ଯେଉଁ ରହିଲା, ଏଇ କୋଠରୀଟିକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏ କୋଠରୀଟି ଆପଣ କ'ଣ କରିବେ ନା ଏଇଟା ସାର୍ମାନେ ଫିଲ୍ଅପ୍ କରିକି ଦେବେ, ଅଦରୱାଇଜ୍ ଆପଣ ମଧ୍ୟ ଯଦି ଜାଣିଥିବେ ତାହେଲେ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିବା ପାଇଁ କ'ଣ କରିବେ ନା ଆପଣ ଦେଖିପାରୁଥିବେ ଏଇ ଯେଉଁ କୋଠରୀଟିକୁ ସମ୍ପୂର୍ଣ୍ଣ ଭାବରେ, କୋଠରୀଟି ମଧ୍ୟରେ ଗୋଟେ ପ୍ରଥମେ ରହିଛି ଆପଣଙ୍କର class III, class IV, class V, ତୃତୀୟ, ଚତୁର୍ଥ, ପଞ୍ଚମ। ଏଇ ଯେଉଁ ଆର୍ ରହିଛି ତୃତୀୟ, ଚତୁର୍ଥ, ପଞ୍ଚମର ବିବରଣୀ କ୍ଲାସ୍ର ଦେବେ। ଯେ ପ୍ରଥମେ ଆପଣ ତୃତୀୟଟିକୁ ଫିଲ୍ଅପ୍ କରିବେ। ଯେ ପ୍ରଥମେ ଆପଣଙ୍କର ଯେଉଁ ରହିଛି ଏଇ ଜିନିଷଟିକୁ ଦେଖିବେ, ଧ୍ୟାନ ଦେବେ ଯେ ନେମ୍ ଅଫ୍ ସ୍କୁଲ, କେଉଁ ସ୍କୁଲରେ ଆପଣ ଏଇ ଯେଉଁ ତୃତୀୟ କ୍ଲାସ୍ଟି ପଢ଼ୁଥିଲେ ତାକୁ ଏଠାରେ ଲେଖିବେ, ସ୍କୁଲ ନେମ୍। ତ ସ୍କୁଲ ଲୋକେସନ୍, ଅର୍ବାନ୍ ଏରିଆ କିମ୍ବା ରୁରାଲ୍ ଏରିଆ। ଯଦି ଅର୍ବାନ୍ ତାହେଲେ ଅର୍ବାନ୍ ଲେଖନ୍ତୁ, ଯଦି ରୁରାଲ୍ ତାହେଲେ ରୁରାଲ୍ ଲେଖନ୍ତୁ। ତା ସହ ଆପଣଙ୍କର ରହିଛି ମନ୍ଥ ଅଫ୍ ଜଏନିଂ, କେବେ ଆପଣ ଏଇ ସ୍କୁଲରେ ଜଏନ୍ କଲେ ତାକୁ ମଧ୍ୟ ଏଇ ରୁମ୍ରେ ଲେଖନ୍ତୁ। କେଉଁ ମସିହାରେ ଆପଣ ପାସ୍ ଆଉଟ୍ କଲେ ତାକୁ ମଧ୍ୟ ଏଠାରେ ଲେଖନ୍ତୁ। ଆପଣଙ୍କର ସେ ଯେଉଁ ସ୍କୁଲଟି ରହିଛି କେଉଁ ବ୍ଲକର ସେଟା ମଧ୍ୟ ମେନସନ୍ କରନ୍ତୁ। କେଉଁ ଜିଲ୍ଲାରେ ଅବସ୍ଥିତ ତାକୁ ମଧ୍ୟ ମେନସନ୍ କରନ୍ତୁ। କେଉଁ ଷ୍ଟେଟ୍ରେ ଅବସ୍ଥିତ ତାକୁ ମଧ୍ୟ ଏଠାରେ ମେନସନ୍ କରନ୍ତୁ। ପ୍ରତ୍ୟେକ ଜିନିଷକୁ ମେନସନ୍ କରିବାକୁ ପଡ଼ିବ। ସେହିପରି ଭାବରେ ରହିଛି ଯେଉଁ କ୍ଲାସ୍ IV, ତାକୁ ମଧ୍ୟ ଆପଣ କ'ଣ କରିବେ, ତାକୁ ମଧ୍ୟ ଲେଖିବେ। ସେମ୍ ଜିନିଷ ଯେ ଆପଣ ପ୍ରଥମେ ଫିଲ୍ଅପ୍ କରିବେ କେଉଁ ସ୍କୁଲରେ ଆପଣଙ୍କର ଚତୁର୍ଥ କରୁଥିଲେ, ସ୍କୁଲ ରୁରାଲ୍ କିମ୍ବା ଅର୍ବାନ୍ ତାକୁ ମଧ୍ୟ ଏଠାରେ ମେନସନ୍ କରନ୍ତୁ। ସ୍କୁଲ କେବେ ଜଏନିଂ କଲେ ତାକୁ ଲେଖନ୍ତୁ। ସ୍କୁଲ କେଉଁ ମସିହାରେ ପାସ୍ ଆଉଟ୍ ହେଲେ ତାକୁ ଲେଖନ୍ତୁ। ସ୍କୁଲର ବ୍ଲକ୍, ସ୍କୁଲ ଜିଲ୍ଲା, ଷ୍ଟେଟ୍, ପ୍ରତ୍ୟେକ ଜିନିଷକୁ ମେନସନ୍ କରନ୍ତୁ। କରିସାରିଲା ପରେ ଚତୁର୍ଥରେ ଆପଣଙ୍କର ଆଇଲା, ତୃତୀୟରେ ଆଇଲା କ୍ଲାସ୍ ଭି ବା ପଞ୍ଚମ କ୍ଲାସ୍। ପଞ୍ଚମ କ୍ଲାସ୍ରେ ମଧ୍ୟ ସେମ୍ ଜିନିଷକୁ ଆପଣ ଫିଲ୍ଅପ୍ କରିବେ ଯେ ଆପଣ ପଞ୍ଚମ କ୍ଲାସ୍ରେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲର ନାଁ, ରୁରାଲ୍ କିମ୍ବା ଅର୍ବାନ୍ ତାକୁ ଲେଖନ୍ତୁ। କେଉଁ ମସିହାରେ ଜଏନ୍ କରିଥିଲେ ତାକୁ ଲେଖନ୍ତୁ। କେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି ତାକୁ ଲେଖନ୍ତୁ। କେଉଁଠି ଆପଣଙ୍କର ବ୍ଲକ୍ ସେଟା ଲେଖନ୍ତୁ, ଯେଉଁ ସ୍କୁଲର ବ୍ଲକ୍ କେଉଁଠି ଲେଖନ୍ତୁ। କେଉଁ ଡିଷ୍ଟ୍ରିକ୍ଟ ଆପଣ ମେନସନ୍ କରନ୍ତୁ, କେଉଁ ଷ୍ଟେଟ୍ ମେନସନ୍ କରନ୍ତୁ। ପ୍ରତ୍ୟେକ ଜିନିଷ ମେନସନ୍ କରିସାରିଲା ପରେ ଆଗକୁ ବଢ଼ିବେ। ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଏଇ ଯେଉଁ ରହିଛି month and year of passing, ପ୍ରତ୍ୟେକ ବର୍ଷରେ ଆପଣ ପାସିଂ ଥାଏ, ଏ ଆପଣ ଫିଲ୍ଅପ୍ କରିବେ। କ୍ଲାସ୍ ଯେଉଁ ତ୍ରିପୁଲ I ରହିଛି ତା ପାଇଁ ଆପଣ ଫିଲ୍ଅପ୍ କରିବେ, କ୍ଲାସ୍ IV ପାଇଁ ଫିଲ୍ଅପ୍ କରିବେ। ଯେହେତୁ ଆପଣଙ୍କୁ ଜଣା ନାହିଁ ଯେ ପଞ୍ଚମ କ୍ଲାସ୍ରେ ଆପଣ ପାସ୍ କରିନାହାନ୍ତି, ତାହେଲେ ଏଠାରେ କ'ଣ କରିବେ ନା କଣ୍ଟିନ୍ୟୁ ବୋଲି ମେନସନ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଚାହୁଁଛନ୍ତି ଲେଖିବା ପାଇଁ ତାହେଲେ ମଧ୍ୟ ଲେଖିପାରିବେ। ତାପରେ ରହିଲା ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର୍। ଏଇଠି ଦେଖନ୍ତୁ, ଏଇ ଯେଉଁ ସାର୍ଟିଫିକେସନ୍ ଅଛି ବା ଡିକ୍ଲାରେସନ୍ ଅଛି ତାକୁ ମଧ୍ୟ ପଢ଼ିବା ନିହାତି ଜରୁରୀ। ତାପରେ ରହିଛି ଆପଣଙ୍କର ଯେଉଁ ସିଗ୍ନେଚର୍ ରହିଛି, ସିଗ୍ନେଚର୍ଟା ଚେଷ୍ଟା କରନ୍ତୁ ଏଇ କୋଠରୀ ମଧ୍ୟରେ ମାରିବା ପାଇଁ, କାରଣ ଇଏ ମଧ୍ୟ। ତାପରେ ରହିଛି ଆପଣଙ୍କର ଯେଉଁ ବାପାଙ୍କ ସିଗ୍ନେଚର୍, ତାକୁ ମଧ୍ୟ ଏଇ କୋଠରୀ ମଧ୍ୟରେ ହିଁ କରନ୍ତୁ। ବାପାଙ୍କର ହେଉ କିମ୍ବା ବୋଉଙ୍କର ହେଉ କିମ୍ବା ଗାର୍ଡ଼ିଆନ୍ କେହି ବି ଥାଆନ୍ତୁ, ଆପଣ ତାଙ୍କର ସିଗ୍ନେଚର୍ ଏଠାରେ ଆବଶ୍ୟକ। ଏହା ଦେବା ନିହାତି ଆବଶ୍ୟକ। ଏଠାରେ ଆପଣ ସିଗ୍ନେଚର୍ ଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ ଫର୍ମଟି ରହିଲା, ଫିଲ୍ଅପ୍ ହୋଇଗଲା। ତାପରେ ଆପଣ କ'ଣ କରିବେ ନା, ଏ ଫର୍ମଟି ଫିଲ୍ଅପ୍ ହେଇଗଲା ପରେ ସାର୍ଙ୍କର ଯେଉଁ ସିଲ୍ ସାଇନ୍ ରହିଲା, ସେ ସବୁ ସବମିଟ୍ କରିସାରିବେ। ଆପଣଙ୍କର ଯେଉଁ ଫଟୋ ରହିଛି, ତାକୁ ମଧ୍ୟ ଏଠାରେ ଆଟେଷ୍ଟେଡ଼ କରିବେ। କରିସାରିଲା ପରେ ଆପଣ କ'ଣ କରିବେ? ପୁଣି ଥରେ ସେଇ ହୋମ୍ ପେଜ୍କୁ ଆସିବେ। ଆସିଲା ପରେ ପ୍ରଥମ ଅପସନ୍ ଆପଣ ଦେଖିପାରୁଥିବେ ଯେ ଗୋଟିଏ ଅପସନ୍ ଏଠି ରହିଛି ଯେ "Click here for class VI registration." ଆପଣଙ୍କର ଯେହେତୁ ନବୋଦୟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଏଇ ପ୍ରଥମ ଅପସନ୍ଟିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ପଚାରିବ, ତା'ର ଉତ୍ତର ଆପଣ ଦେବାକୁ ପଡ଼ିବ। ଅଦରୱାଇଜ୍ ଯଦି ଆପଣ ଏଇ ଯେଉଁ ରହିଛି ମେଣ୍ଡେଟୋରୀ ଇନଫର୍ମେସନ୍, ୟା ଭିତରେ ଯଦି ଆପଣଙ୍କର ନାହିଁ କୌଣସି ଜିନିଷ, ତାହେଲେ ଆପଣଙ୍କୁ କ'ଣ କରିବ ନା, ସେ ଲେଖିଦେବ "You are not eligible to apply." ପ୍ରଥମରୁ ଦେଖନ୍ତୁ, ଆପଣ ଲେଖିଦେବ "You are not eligible for apply." ତ ସେଇ କିଛି ଜିନିଷ ମାଗୁଛି ତା'ର ଯେଉଁ ରହିଛି, ଆପଣ ଦେଖନ୍ତୁ, "The candidate has already passed or studied." ଯେଉଁ କ୍ଲାସ୍ ଭି ରହିଛି, ପାଠ ପଢ଼ୁଛି ନା ପାଠ ପଢ଼ି ସାରିଛି? ଆପଣ କ'ଣ କରିବେ ନା, ପାଠ ପଢ଼ୁଛି 22-23ରେ, ତ ୟେସ୍ କରିଦେଲେ ଆପଣ ଆସିବ "You are not eligible to apply." ଆପଣ କ'ଣ କରିବେ? ଏଠାରେ ନୋ କରିଦିଅନ୍ତୁ। ତାପରେ କ'ଣ କରିବେ? ଏଠି ଅପସନ୍ ଦେଇଛି, "The candidate has appeared JNVST earlier." କେବେ ଆପିୟର କରିଛନ୍ତି କି? ଆପଣ ଯଦି ଏଇଠି କ'ଣ କରିବେ ନା, ୟେସ୍ କରିଦେବେ, ତାହେଲେ ଏଇଟା ଆପଣଙ୍କୁ କ'ଣ ଲେଖିବ ନା, "You are not eligible." ଆପଣ କ'ଣ କରିବେ ନା, ନୋ କରିବାକୁ ପଡ଼ିବ। ଯେ ଆପଣଙ୍କର ଯେଉଁ ପ୍ରସ୍ପେକ୍ଟ ମୁଁ ଆପଣଙ୍କୁ କହିଲି ଯେ ପ୍ରଥମରୁ ଯେ ଆର ଯେଉଁ ପ୍ରସ୍ପେକ୍ଟ ରହିଛି, ତାକୁ ଆପଣ ପୂର୍ଣ୍ଣ ଭାବରେ ପଢ଼ନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ନ୍ତୁ। ପଢ଼ି ସାରିଲା ପରେ ତାପରେ ଫର୍ମ ଟିକେ ଆବେଦନ କରନ୍ତୁ। ତେଣୁ ଏଠି ସେ ଆପଣଙ୍କୁ ମଧ୍ୟ ସେମ୍ ଜିନିଷ ପଚାରୁଛି, ଆପଣ ପଢ଼ିଛନ୍ତି ନା ନାହିଁ। ଯଦି ନା କରିବେ, ତାହେଲେ ସେ କହୁଛି ଆପଣ କେୟାରଫୁଲି ପ୍ରସ୍ପେକ୍ଟଟାକୁ ପଢ଼ନ୍ତୁ। ଯଦି ପଢ଼ିଛନ୍ତି, ତାହେଲେ ୟେସ୍ କରିଦିଅନ୍ତୁ। ଯେ ମାଗିଛି ଯେ ଆପଣ ଯେଉଁ ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣ ରହୁଛନ୍ତି, ସେଇ ଜିଲ୍ଲାରେ ଆପଣ ପଞ୍ଚମ କ୍ଲାସ୍ ପଢ଼ୁଛନ୍ତି। ଯଦି ନୋ କରିବେ, ତାହେଲେ ଲେଖିବ "You are not eligible." ଯଦି ୟେସ୍ କରିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଇଟା ବଡ଼ ଜିନିଷ ଯେ ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆରେ ଆପଣ ପଞ୍ଚମଟି ପଢ଼ୁଥିବା ଆବଶ୍ୟକ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ତେଣୁ ଆପଣ କ'ଣ କରିବେ ନା, ଏଇଟାକୁ ୟେସ୍ ବୋଲି କରିବେ। ତାପରେ ଆପଣଙ୍କର ଯେଉଁ କୋଶ୍ଚିନ୍ ରହିଛି, ମୁଁ ଆପଣଙ୍କୁ କହିଥିଲି ଯେ ଏଇଠି ସିଲ୍ ସାଇନ୍ ବାଡ଼େଇବା ପାଇଁ ସାର୍ଙ୍କର ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ସେ ସିଲ୍ ସିଗ୍ନେଚର୍ ବାଡ଼େଇବେ। ତ ତାକୁ ଆପଣ ଫିଲ୍ଅପ୍ କରିଛନ୍ତି କି ନାହିଁ, ସେ ସେଇ ଜିନିଷଟି ପଚାରୁଛି। ତ ଆପଣ ୟେସ୍ କରିବେ। ୟେସ୍ କରିସାରିଲା ପରେ ଆଇ ବି ଚତୁର୍ଥ କ୍ଲାସ୍ ଆପଣ ପାସ୍ କରିଛନ୍ତି କି ନାହିଁ, ସେଟା ଲେଖିବେ। ଲେଖି ସାରିଲା ପରେ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ, ୟେସ୍ ବୋଲି କରନ୍ତୁ। ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ଏଠି ନୋ ମଧ୍ୟ କରିପାରିବେ। ନୋ କଲା ମାତ୍ରକେ ଆପଣଙ୍କ ବାପା ମାଆଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ୟେସ୍ କରିଦିଅନ୍ତୁ। କରିସାରିଲା ପରେ ଆପଣ କ'ଣ କରିବେ ନା, ନିଜର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଜଣାଇବା ପାଇଁ ଆପଣଙ୍କୁ, ଏଥିରେ କୌଣସି ଫେକ୍ ବା ଫର୍ଜରୀ କରାଯାଉ ନାହିଁ। ତ ଆପଣ ନିଜର ଆଧାର ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ମୋ ପାଖରେ ବର୍ତ୍ତମାନ କୌଣସି ପିଲାର ଆଧାର ନମ୍ବର ନାହିଁ, ତେଣୁ ମୁଁ ନୋ କରିଦେଉଛି। ନୋ କରିସାରିଲା ପରେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲା ପରେ ଏମିତି ଗୋଟେ ପେଜ୍ ପୁଣି ଖୋଲିକି ଆସିବ। ପୁଣି କ'ଣ କରିବେ ନା, ଏଇ ପେଜ୍ଟିକୁ ଆପଣ ପୁଣି ଥରେ ଫିଲ୍ଅପ୍ କରିବେ। ଯାହା ଆପଣ ଦେଖିଥିଲେ ଯେ ମୁଁ ପୂର୍ବରୁ ଯେଉଁ ଆପଣଙ୍କର 29 ନମ୍ବର ପେଜ୍ଟି ଯେମିତି ଫିଲ୍ଅପ୍ କରିଥିଲି, ଏଇ ଫର୍ମଟି ମଧ୍ୟ ସେହିପରି ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେ ପ୍ରଥମେ ଆପଣ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଷ୍ଟେଟ୍ ପରେ ଆପଣ କେଉଁ ଜିଲ୍ଲାରେ ଅବସ୍ଥିତ, ତାକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଟିକେ ନେଟୱାର୍କ ସ୍ଲୋ ରହୁଛି। ଯେ ଏଇ ଜିନିଷଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ସେମ୍ ଜିନିଷ ରହୁଛି। ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଫଟୋର ସାଇଜ୍ ରହିଛି, ତାକୁ ମଧ୍ୟ ଟିକେ ଭେରିଫାଏ କରିନିଅନ୍ତୁ। 10ରୁ 100 କେବି ଭିତରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଫଟୋ ହେବା ଦରକାର। 10ରୁ 100 କେବି ଭିତରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, 10ରୁ 100 କେବି ଭିତରେ କ୍ୟାଣ୍ଡିଡେଟ୍ ଯେଉଁ ରହିଛି ତା'ର ପ୍ୟାରେଣ୍ଟସର ସିଗ୍ନେଚର୍, ଆଉ ଯେଉଁ ସାର୍ଟିଫିକେଟ୍ଟି ରହିଛି, ଏଇ ସାର୍ଟିଫିକେଟ୍ଟି, ଏଇଟାକୁ ଆପଣ ସାର୍ଟିଫିକେଟ୍ ବୋଲି କହିବା, ଏଇ ସାର୍ଟିଫିକେଟ୍କୁ ମଧ୍ୟ ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାହା ମଧ୍ୟ କେତେ କେବି ଭିତରେ ନା, ଏଇଠି ରହିଛି 50ରୁ 300 କେବି ମଧ୍ୟରେ। ଏଇ 50ରୁ 300 କେବି ମଧ୍ୟରେ ଆପଣ ଯଦି ସାର୍ଟିଫିକେଟ୍ଟି ବନେଇବେ। ଯଦି ଆପଣ ଜାଣିନାହାନ୍ତି କିପରି ବନେଇବେ, ମୁଁ ଆପଣଙ୍କୁ ତାକୁ ମଧ୍ୟ କହିଦେଉଛି ଯେ ସିଗ୍ନେଚର୍ ଆଉ ଫଟୋକୁ କିପରି ରିସାଇଜ୍ କରିବେ, ତାକୁ ମଧ୍ୟ ଭିଡ଼ିଓର ଶେଷ ଆଡ଼କୁ ମୁଁ କହିଦେବି। ଭିଡ଼ିଓଟି ଦେଖୁଥାନ୍ତୁ। ତ ପ୍ରଥମେ ଆପଣ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଯେଉଁ ରହିଛି ଷ୍ଟେଟ୍, ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରେଇ ନିଅନ୍ତୁ। ଷ୍ଟେଟ୍ଟି ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା, ଏଠି ନିଜର ଜିଲ୍ଲାଟିକୁ ମଧ୍ୟ ସିଲେକ୍ଟ କରିନେବେ। କରିସାରିଲା ପରେ ରହିଛି ଆପଣଙ୍କର ଯେଉଁ ଅପସନ୍ ଯେ କେଉଁ ସ୍କୁଲରେ ଆପଣ ପଢ଼ୁଛନ୍ତି, ଯେ ପିଲାଟି ଯେଉଁ ରହିଛି ସେ କେଉଁ ସ୍କୁଲରେ ପାଠ ପଢ଼ୁଛି, ତା'ର ବିବରଣୀ ମଧ୍ୟ ଦେବେ। ତ ଏଇଠି ଦେଖନ୍ତୁ ଯେ ସ୍କୁଲର କେଉଁ ସ୍କୁଲରେ ପିଲା ପାଠ ପଢ଼ୁଛି, ତାକୁ ଏଇଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଯେଉଁ ରହିଛି ପିଲାଟିର ନାଁ, ନାଁ ଟିକେ ଆପଣ ବ୍ଲକ୍ ଲେଟରରେ ଲେଖିବେ, ସମ୍ପୂର୍ଣ୍ଣ ଭାବରେ ଲେଖିବେ, ସର୍ଟ ଫର୍ମରେ ଲେଖିବେ ନାହିଁ, ସର୍ଟ ଫର୍ମରେ ଲେଖିବେ ନାହିଁ। ଏବଂ ତାପରେ କ୍ୟାଣ୍ଡିଡେଟ୍ର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ତାଙ୍କ ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରନ୍ତୁ। ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ ଆପଣ କ'ଣ କରିବେ ନା, ଏଇ ଫର୍ମାଟ୍ରେ ଯିବେ ଯେ ଆପଣଙ୍କର କେଉଁ ମସିହା ଜନ୍ମ। ମନେ କରନ୍ତୁ 2012, ଆଗେ ପ୍ରଥମେ 2012 ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ରହିଲା 12 ମାନେ ଡିସେମ୍ବର, ତାପରେ ଆପଣଙ୍କର ଯେଉଁ ଡେଟ୍ ରହିଲା ତାକୁ ସିଲେକ୍ଟ କରନ୍ତୁ। ତ ଧ୍ୟାନ ଦେବେ କେମିତି ସିଲେକ୍ଟ କରିବେ। ପ୍ରଥମେ ଏଇ ଯେଉଁ କ୍ୟାଲେଣ୍ଡର ଅପସନ୍ ରହିଛି, ତାପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଡିସେମ୍ବର ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ଇୟର୍ ରହିଛି, କେଉଁ ଇୟର୍ ବୋଲି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣଙ୍କର ନିଜର ମାସ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ଡେଟ୍ଟାକୁ ଲେଖନ୍ତୁ। ଲେଖିସାରିଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଦିଅନ୍ତୁ। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଆପଣଙ୍କର ଯେଉଁ ରହିଛି ମଦର ନେମ୍, ନିଜର ମାଆଙ୍କ ନାଁ, ବାପାଙ୍କ ନାଁ କିମ୍ବା ଗାର୍ଡ଼ିଆନ୍ ଅଛନ୍ତି, ଗାର୍ଡ଼ିଆନ୍ ଯଦି ଅଛନ୍ତି ତାଙ୍କ ସହିତ କ'ଣ ରିଲେସନ୍ ଅଛି, ମନେ କରନ୍ତୁ ଅଜା, ଆଈ, ମାମୁଁ, ଦାଦା, ଖୁଡ଼ି, ତାକୁ ମଧ୍ୟ ଏଠାରେ ମେନସନ୍ କରନ୍ତୁ। କରିସାରିଲା ପରେ ନିଜର ଯେଉଁ ରହିଛି ନ୍ୟାସନାଲିଟି ଇଣ୍ଡିଆନ୍ ଏଠି ଲେଖା ହେଇଛି। ଆଇଡେଣ୍ଟିଫିକେସନ୍ ମାର୍କ ମୁଁ ଆପଣଙ୍କୁ କହିଥିଲି ଯେ ଏଇଟାରେ ରହିଛି ଆପଣଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କଟିକୁ କହିଥିଲି ଆପଣଙ୍କୁ, ତ ତାକୁ ସେଠାରେ ସବମିଟ୍ କରନ୍ତୁ ବା ଫିଲ୍ଅପ୍ କରନ୍ତୁ। କରିସାରିଲା ପରେ ନିଜର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରନ୍ତୁ। କାଟାଗୋରୀ ଆପଣ କେଉଁ ବର୍ଗର ବୋଲି ତାକୁ ଫିଲ୍ଅପ୍ କରନ୍ତୁ। ନିଜର ଆଡ୍ରେସ୍କୁ ଏଇଟାରେ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ ଏବଂ ତା ସହ ନିଜର ପିନ୍କୋଡ଼୍ ମଧ୍ୟ ଏଣ୍ଟର କରନ୍ତୁ। କରିସାରିଲା ପରେ ଆପଣ କେଉଁ ମିଡ଼ିୟମରେ ପାଠ ପଢ଼ୁଛନ୍ତି ତାକୁ ଏଇଟାରେ ସିଲେକ୍ଟ କରନ୍ତୁ, ଓଡ଼ିଆ, ଇଂଲିଶ, ହିନ୍ଦୀ। କରିସାରିଲା ପରେ ଆପଣ କ'ଣ କରିବେ, ନିଜର ଡିଜାବିଲିଟି ଟାଇପ୍ ସିଲେକ୍ଟ କରନ୍ତୁ। ଯଦି ଆପଣ ଅଛନ୍ତି ତାହେଲେ କରନ୍ତୁ, ଯଦି ନାହିଁ ଏଟାକୁ ସ୍କିପ୍ କରିନିଅନ୍ତୁ। ରିଲିଜନ୍ ଟିକେ ଚୁଜ୍ କରନ୍ତୁ। କରିସାରିଲା ପରେ ନିଜର ଆଧାର ନମ୍ବର, ପ୍ୟାରେଣ୍ଟସ୍ ଆନୁଆଲି ଇନକମ୍, ଏଠି ଯାହା ମୁଁ ଫିଲ୍ଅପ୍ କରିଥିବେ ଆପଣ ତାକୁ ଏଇଟାରେ ଫିଲ୍ଅପ୍ କରନ୍ତୁ। କରିସାରିଲା ପରେ କ'ଣ ହେବ, ଅଟୋମେଟିକାଲି ଏସବୁ ଜିନିଷ ଏଇଠି ଏବେ ଟିକେ ନେଟୱାର୍କ ସ୍ଲୋ ପାଇଁ ଆସୁନାହିଁ। ଏଇଠି ଆପଣଙ୍କର ଦୁଇଟା ଘର ଫିଲ୍ଅପ୍ ହେଇଯିବ। ତାପରେ ଆପଣ କ'ଣ କରିବେ, ଏଇଟା ବି ମଧ୍ୟ ଫିଲ୍ଅପ୍ ହେଇଯିବ। ରହିବ ନେମ୍ ଅଫ୍ the village, କେଉଁ ଗାଁରେ ଆପଣ ପାଠ ପଢ଼ୁଛନ୍ତି ତାକୁ ଏଇଟାରେ ଫିଲ୍ଅପ୍ କରନ୍ତୁ। ତିନିଟା ଘର ଚୁଜ୍ କରିବେ। ଯେମିତି ଆପଣ ଏଇଠି କ୍ଲାସ୍ III I V V କରିଥିଲେ, ସେହିପରି ଭାବରେ କ୍ଲାସ୍ III I V ଭିକୁ ଆପଣଙ୍କୁ କରିବାକୁ ପଡ଼ିବ। ତ ସେମିତି ସମ୍ପୂର୍ଣ୍ଣ ଭାବରେ ଏ ଘରଟିକୁ ଫିଲ୍ଅପ୍ କରିବେ, ତାପରେ ଏ ଘରଟିକୁ ଫିଲ୍ଅପ୍ କରିବେ, ତାପରେ ଏ ଘରଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଯେ ଇୟର୍ ଆଣ୍ଡ ମନ୍ଥ ଜଏନିଂ ସେ ଅଟୋମେଟିକାଲି ପଳେଇ ଆସୁଛି। ଏଇଠି ଯେଉଁ ରହିଛି ଆପଣଙ୍କର ରିକଗ୍ନାଇଜ୍ଡ, ରିକଗ୍ନାଇଜ୍ଡ ବୋଲି ଦିଅନ୍ତୁ, ନନ୍ ରିକଗ୍ନାଇଜ୍ଡ ଦିଅନ୍ତୁ ନାହିଁ। ସ୍କୁଲ ଲୋକେସନ୍ ଆପଣ ଏଠି ରୁରାଲ୍ କିମ୍ବା ଅର୍ବାନ୍ ଆପଣ ଏଠି ଚୁଜ୍ କରିପାରିବେ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ତିନିଟି ଘରକୁ ଚୁଜ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ଯେଉଁ ଅଣ୍ଡରଟେକିଂ ବାଇ କ୍ୟାଣ୍ଡିଡେଟ୍ସ ରହିଛି, ୟାକୁ ମଧ୍ୟ ଭଲ ଭାବରେ ପଢ଼ି ନିଅନ୍ତୁ। ଏବଂ ଯେଉଁ ରହିଛି ଆପଣଙ୍କର ଯେ ଫଟୋଟିକୁ କିପରି ଆପଣ 10ରୁ 100 କେବି ଭିତରେ କରିବେ, ମୁଁ ଆପଣଙ୍କର ଗୋଟେ ଫଟୋ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଗୋଟେ ଆକ୍ଟରର ଫଟୋ ନେଉଛି, ତାକୁ ଆପଣଙ୍କୁ ଦେଖେଇବି ଯେ କିପରି ଭାବରେ ଏ ଫଟୋଟିକୁ କିପରି ଭାବରେ ଆପଣ ସାଇଜ୍ ରିସାଇଜ୍ କରିବେ। ପ୍ରଥମେ ଆପଣ ଏଇଠିକି ଯାଆନ୍ତୁ, ଓପନ୍ ୱିଥ୍ ପେଣ୍ଟ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କ ସାଇଜ୍ ଦେଖି ଯେଉଁଠି ସାଇଜ୍ ରହିଛି ରିସାଇଜ୍ ପିକ୍ସେଲ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ସାଇଜ୍ଟିକୁ କମେଇ ପାରିବେ, ବଢ଼େଇ ମଧ୍ୟ ପାରିବେ। ବଢ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ତାକୁ ସେଭ୍ କରିନିଅନ୍ତୁ। କଲା ପରେ ଆପଣ ଦେଖିପାରିବେ ତା'ର ଯେଉଁ ରହିଛି 236 କେବି ଆପଣ ଦେଖିପାରୁଥିବେ। 236 କେବିରୁ ଆପଣ ଯଦି ବଢ଼େଇବାକୁ ଚାହୁଁଛନ୍ତି କିମ୍ବା କମେଇବାକୁ ଚାହୁଁଛନ୍ତି, ବା ଆମେ କମେଇବାକୁ ଚାହୁଁଛୁ, 10 କେବି ଭିତରେ କରିବାକୁ ଚାହୁଁଛୁ, ତାହେଲେ ଏଠି ଆପଣ ଚୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, 91 କେବି ହେଇଗଲା। ତ ସେହିପରି ଭାବରେ ଆପଣ ୟାକୁ କରି ମଧ୍ୟ ପାରିବେ।
କରିସାରିଲା ପରେ ଆପଣଙ୍କର ଯେଉଁ ଫାଇନାଲ୍ ଅପସନ୍ ରହିଛି ପ୍ରିଭ୍ୟୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ ଆସିବ ନା ପ୍ରତ୍ୟେକ ଜିନିଷଟି ଆପଣଙ୍କର ସେଠି ଶୋ କରିବ ଯେ ଆପଣ ତାକୁ ଭେରିଫାଏ କରିନିଅନ୍ତୁ। କରିସାରିଲା ପରେ ଆପଣ କ'ଣ କରନ୍ତୁ, ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ତ କରିସାରିଲା ପରେ ଆପଣଙ୍କର ଯଦି ବି ବାହାରିକି ଆସୁନି ନିଜର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କର ଆସୁନାହିଁ, ତାହେଲେ ଆପଣ ଦୁଇ ଆଉ ଥରେ ଯାଇ ସେ ଫାଇଲ୍କି ସବମିଟ୍ କରିପାରିବେ ବା ଫିଲ୍ଅପ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।